Hello everyone, welcome or welcome back to my mini vlog. ସକାଳୁ ଉଠି ମୁଁ ବେଡ଼ସିଟ୍ ଫୋଲ୍ଡ କରିଦେଲି। ଦିଦି ଘରେ ନଥିଲା, ସେ ତାର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ପାଇଁ ଯାଇଥିଲା। ଦେନ୍ ମୁଁ ଚା ବସେଇଲି ଆଣ୍ଡ ସତ କହିବାକୁ ଗଲେ ଆମ ଘରେ ଟିକେ ଚା ପିଇବାକୁ ସମସ୍ତେ ପସନ୍ଦ କରନ୍ତି। ମୁଁ ଚାଟାକୁ ଟିକେ ଡିଫରେଣ୍ଟ ୱେରେ ବନାଏ। ସେଥିରେ ଅଦା, ଗୋଲମରିଚ, ଲବଙ୍ଗ, ତାପରେ କ'ଣ ତେଜପତ୍ର ସବୁ ପକେଇକି ଚାଟାକୁ କଡ଼କ ଚା ଗୋଟେ ବନାଏ। ଦେନ୍ ଚା ପିଇ ସାରିକି ମୁଁ ମୋର ନିତ୍ୟକର୍ମ ସାରିଲି, ବଢ଼ିଲି ମୋର ସ୍କିନ୍ କେୟାର ଆଡ଼କୁ। ସନ୍ ଏକ୍ସପୋଜର, ହରମୋନ୍ସ ଆଉ ଜିଦିଆ ଷ୍ଟବର୍ନ ମାର୍କ ରହୁଛି, ରାଇଟ୍? I understand. Since ପୂଜା ପର୍ବାଣୀ ପାଖେଇ ଆସିଲାଣି, ମୁଁ ମୋର ଗୋ ଟୁ ପ୍ରଡକ୍ଟ ୟୁଜ୍ କରିବି ଏବେଠୁ ହିଁ, ସୋ that ମୋ ଫେସ୍ରେ ସେ ଗ୍ଲୋ ଫେରି ଆସିବ। ହିମାଲୟର ଟର୍ମରିକ୍ ସେରମ୍, ଯୋଉଟା କ୍ଲିନିକାଲି ଟେଷ୍ଟେଡ୍ ଡାର୍କ ସ୍ପଟ୍ସକୁ ରିମୁଭ୍ କରିବା ପାଇଁ। ଏଥିରେ 100% ଅର୍ଗାନିକ୍ ଟର୍ମରିକ୍ ଆଉ 2% ନାୟାସିନାମାଇଡ୍ ଅଛି। ଏଇଟା ଗୋଟେ ଡବଲ ଆକ୍ସନ୍ ଫର୍ମୁଲା, ଯୋଉଟା ଡାର୍କ ସ୍ପଟ୍ସକୁ ରିମୁଭ୍ କରେ ଆଉ ଗୋଟେ ନ୍ୟାଚୁରାଲ ଗ୍ଲୋ ପ୍ରୋଭାଇଡ୍ କରେ ଫେସ୍କୁ। ମୁଁ ହିମାଲୟକୁ କେତେ ଇୟର୍ସରୁ ଟ୍ରଷ୍ଟ କରେ ଆଉ ଏଇ ସିରମଟା ମୋର ନୂଆ ଅବସେସନ୍ ହେଇଗଲା। ମୋ ଫେଭରେଟ୍ ମଇଶ୍ଚରାଇଜର ସହିତ ମୁଁ ମୋର ସ୍କିନ୍ କେୟାର କମ୍ପ୍ଲିଟ୍ କରିଦେଲି। ଆଣ୍ଡ ଗେସ୍ what, ଆପଣ ଏଇଟା ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଉ ହିମାଲୟର ଓନ୍ ଆପ୍ରେ ପାଇଯାଇପାରିବେ। ତ ଜଲ୍ଦି ଯାଆନ୍ତୁ, ନିଜର ବି କିଣି ନିଅନ୍ତୁ।
ସ୍କିନ୍ କେୟାର କମ୍ପ୍ଲିଟ୍ କରିକି ମୁଁ ଗଲି କ୍ଲୋଭ୍ ଟି ବନେଇବା ପାଇଁ କି। ଆଣ୍ଡ तिरछी निगाहें तेरे दिल पे गिरा, ସରି ଗାଇଜ୍, ସରି। ଏଠି ମୁଁ ଛଅଟା ଖଣ୍ଡେ ଲବଙ୍ଗ ପକାଇ ଦେଇଛି, ସେ ଫୁଟିବ। ଫୁଟିଲା ଭିତରେ ମୁଁ ଆଉ ଗୋଟେ ଗ୍ଲାସ୍ରେ ଲେମ୍ବୁ ଚିପୁଡ଼ି ଦେଉଛି। ଆଉ ତାପରେ ସେ 10 ମିନିଟ୍ ଫୁଟିଲା ପରେ ସେଇ ପାଣିକୁ ଛାଣି ଦେଇକି ସେଥିରେ ଟିକେ ମହୁ ଆଡ଼୍ କରିକି ଆପଣ ପିଇପାରିବେ। ମହୁ ଆଉ ଲେମ୍ବୁ ଅପସନାଲ୍, ଟେଷ୍ଟ ପାଇଁ ଆଡ଼୍ କରାହୁଏ, ବଟ୍ ଅଲସୋ ତାର ନିଜର ନିଜର ବେନିଫିଟ୍ ବି ଅଛି। ଲଞ୍ଚ ଆୱାରରେ ବାବା ଆଣିଥିଲେ ବିରିୟାନୀ, ମୁଁ ବିରିୟାନୀ ଖାଇଲି। ସନ୍ଧ୍ୟାବେଳେ ସବୁ କାମ ସାରିକି ଟିକେ ବାହାରିଲି ଓରିଓ ସେକ୍ ପିଇବି, କାରଣ ମୋର ମନ ହେଉଥିଲା। ରାସ୍ତାରେ ଟ୍ରାଫିକ୍ରେ ଅଟକିଥିଲି ଆଣ୍ଡ ଦେଖନ୍ତୁ କେମିତି ସଜାସଜି ଆରମ୍ଭ ହେଇଗଲାଣି, ମା ଆସୁଛନ୍ତି and I am very very excited. ତାପରେ ଯାଇକି ପହଞ୍ଚିଲି ପ୍ରିୟା ହୋଟେଲ ପାଖରେ ଥିବା ଏଇ ରାନୀ ଜୁସ୍ ସେଣ୍ଟର। ଏଇଠି ବହୁତ ବଢ଼ିଆ ବଢ଼ିଆ ଓରିଓ ସେକ୍, ଚକୋଲେଟ୍ ସେକ୍ ଏଗୁଡ଼ା ସବୁ ମିଳେ, ଆପଣ ଟ୍ରାଏ କରିପାରିବେ। ତ ମୁଁ ସେଠି ଓରିଓ ସେକ୍ ଏନ୍ଜୟ କଲି। ଦେନ୍ ଘରକୁ ପଳେଇ ଆସିଲି, ପୁଣି ଟିକେ ମ୍ୟାଗି କରିକି ଖାଇଲି। ମାନେ ଖାଇ ଖାଇକି ଦିନ ମୋର ପଳାଉଛି। ଲାଷ୍ଟଲି ଡିନରରେ ମଗେଇଥିଲି ସ୍ମୁଦି ବାଉଲ୍। ଏଇଟା ଏତେ ଟେଷ୍ଟି ଯେ ମୁଁ କ'ଣ କହିବି, ସିରିୟସଲି। ଆଣ୍ଡ ମିଠା ପ୍ରିୟ ଯଦି ଆପଣ ଟିକେ ହେଇଥିବେ, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଅଲସୋ ଏଇଟା ବହୁତ healthy B. So that was it. Thank you so much for watching. Bye guys.